ବାରିପଦା ଜଗନ୍ନାଥ ମନ୍ଦିରରେ ଧର୍ଷଣର ଶିକାର ନାବାଳିକାର ଅବସ୍ଥା ଏବେ ବି ସୁଧୁରିନି। ମାନସିକ ଭାବେ ତାକୁ ଗୁରୁତର ଆଘାତ ଲାଗିଛି। ଅଜଣା ଲୋକଙ୍କୁ ଦେଖିଲେ ଚିହିଁକି ଉଠୁଛି ନାବାଳିକା। କଟକ ବଡ଼ ମେଡିକାଲରେ ଡାକ୍ତର ତାଙ୍କ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଧୀରେ ଧୀରେ ଅବସ୍ଥା ସୁଧୁରିଥିଲେ ମଧ୍ୟ ଏବେ ବି ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ନଥିବା ଡାକ୍ତର କହିଛନ୍ତି।
ହସ୍ପିଟାଲ ବେଡ୍ରେ ଝିଅକୁ ଜଗି ବସିଛି ମା। କେତେବେଳେ ଝିଅ ସୁସ୍ଥ ହବ, ବେଡ୍ରୁ ଉଠି ମା ବୋଲି ଡାକିବ। ଖାସ୍ ସେଇଥିପାଇଁ ଆଖିକୁ ବି ନିଦ ନାହିଁ। ଘଡ଼ି ଘଡ଼ିକେ ଝିଅର ନିଦ ବି ଭାଙ୍ଗି ଯାଉଛି ଆଉ ହଠାତ୍ ଡରି ଯାଉଛି। ଅଜଣା ଲୋକଙ୍କୁ ଦେଖିଲେ ଚିହିଁକି ଉଠୁଛି, ହାତ ଗୋଡ଼ ଅନବରତ ଥରୁଛି, ଆଖିରେ ଆସିଯାଉଛି ସେହି କାମୁକ ରାକ୍ଷସ ଯୁବକର ଚେହେରା। ବାରିପଦା ଜଗନ୍ନାଥ ମନ୍ଦିରରେ ଧର୍ଷଣର ଶିକାର ଏହି ନାବାଳିକାଙ୍କ ଅବସ୍ଥା ଏବେ ବି ସୁଧୁରିନି।
ଟିକେ ଟିକେ ଖାଲି କଥା ହେଉଛି, ଏବେ ଠିକ୍ ଭାବରେ ନୁହେଁ। କାନ୍ଦି ଯାଉଛୁ, ଦେଖିଲା ମାନେ କାନ୍ଦି ଯାଉଛୁ, ଛୋଟ ଛୁଆ ଡରି ଯାଉଛୁ। ଯାହା ବି ହେଇଛି ତାକୁ କଠୋର କଠୋର ଦଣ୍ଡ ତାକୁ ଦିଆଯାଉ ସବୁବେଳେ।
ହସ୍ପିଟାଲକୁ ଆସିବାର 3 ଦିନ ହେଲାଣି, ତଥାପି ନାବାଳିକାର ଅବସ୍ଥା ଗୁରୁତର। ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି, ନାବାଳିକା ଏବେ ବି ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ମାନସିକ ଭାବେ ତାକୁ ଗଭୀର ଆଘାତ ଲାଗିଛି। ଏକ ସ୍ୱତନ୍ତ୍ର ଟିମ୍ ନାବାଳିକା ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି।
ସ୍ୱାସ୍ଥ୍ୟ ତାଙ୍କର ଏତେ ଭଲ ନୁହଁ ଏବଂ ତା ଦେହରେ ବର୍ତ୍ତମାନ ଯେଉଁ ଟାଇପ୍ର ତାଙ୍କର ଆସଲ୍ଟ ହେଇଛି, ତେଣୁ ବର୍ତ୍ତମାନ ସେ ତାଙ୍କର ଭାଇଟାଲ ସାଇନ୍ ସବୁ ଷ୍ଟାବୁଲ୍ ଅଛି ଆଉ ମେଣ୍ଟାଲି ମଧ୍ୟ ସେ ବର୍ତ୍ତମାନ ସବୁ କଥାବାର୍ତ୍ତା ବାପା ମାଆଙ୍କ ସହିତ ଇଣ୍ଟରାକ୍ଟ କରୁଛି, କିନ୍ତୁ ତଥାପି ସେ ମେଣ୍ଟାଲି ଟିକେ ଡାଉନ୍ ଅଛି।
ରେପ୍ ଭିକ୍ଟିମ୍ ପାଇଁ ସରକାରଙ୍କର, ଭାରତ ସରକାରଙ୍କର ବି ଆଇନ ଅଛି, କାନୁନ ଅଛି। ପୁଲିସ ତା କାମ କରିବ, ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ତାକୁ ସହାୟତା ଦେଇକି ତାକୁ ସ୍ୱାଭାବିକ ଜୀବନଯାପନ ପାଇଁ ଗୋଟେ ମାନସିକ ସ୍ତରକୁ ଆଣିବା।
ଏପ୍ରିଲ 1 ତାରିଖ ରାତିରେ ବାରିପଦା ଜଗନ୍ନାଥ ମନ୍ଦିରରେ ଧର୍ଷଣର ଶିକାର ହୋଇଛି ଏହି 11 ବର୍ଷର ନାବାଳିକା। ପ୍ରତିଦିନ ସେ ବାପାଙ୍କ ଫୁଲ ଦୋକାନକୁ ଯାଏ। ତେବେ ସେଦିନ ରାତିରେ ତା ସହ ଘଟିଗଲା ଅଘଟଣ।
ବାରିପଦା ଦୁଷ୍କର୍ମ ପୀଡ଼ିତାଙ୍କ ଆଖିରୁ ଏବେ ମଧ୍ୟ ଶୁଖୁନି ଲୁହ। ତେବେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଏହି ନାବାଳିକା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି ବୋଲି ଡାକ୍ତରମାନେ ସୂଚନା ଦେଇଥିବା ବେଳେ ପରିବାରବର୍ଗ କିନ୍ତୁ କହିଛନ୍ତି, ଏବେ ମଧ୍ୟ ନାବାଳିକା ଜଣକ ଲୋକଙ୍କୁ ଦେଖିଲେ ଭୟ କରୁଛି। ତେବେ ଚିକିତ୍ସା ପରେ ହୁଏତ ନାବାଳିକା ଜଣକ ଏକ ନୂଆ ଜୀବନ ପାଇପାରନ୍ତି, ହେଲେ ସମାଜରେ ହରାଇଥିବା ସମ୍ମାନ କ'ଣ ପୁଣି ଥରେ ଫେରି ପାଇବେ କି? ଏ ନେଇ ପ୍ରଶ୍ନ ଉଠାଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।